ବୋଲ ଓଡ଼ିଆ ବ୍ଲଗ। ହରି ଉଷୁନା ପିଠା ଆଉ ଗାଈ କ୍ଷୀର।
ଆଜି ମୁଁ କହିଥିଲି ଦେଖେଇବି ବୋଲି ସମ୍ବଲପୁରୀ ଆମ୍ବିଳ।
ହଉ।
ଜୟ ବଜରଙ୍ଗବାଲି। ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ବ୍ଲଗରେ, ଆମର ଏଇ ଚ୍ୟାନେଲ ଯାହାର ନାଁ ହେଉଛି
ର ର ର ର, ମିଶିକି କହିବା।
ହରିବୋଲ ଓଡ଼ିଆ ବ୍ଲଗ।
ତୁ ତ ଆଗ କହିଦେଲୁ। 1 2 3 କହିବୁ, କହିବା। 1 2 3, ହରି ବୋଲ ଓଡ଼ିଆ ବ୍ଲଗ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଥରେ କହିଦେବା ସମସ୍ତେ ମିଶିକି, ହରି।
ଆରେ ବାପରେ!
ଭିଉଅର୍ସ ମାନେ, ଗୋଟେ ବଢିଆ ଜିନିଷ ଦେଖିବାକୁ ମିଳିବ ଆଜି ବ୍ଲଗରେ। ସେଟା କଣ କହିଲ? ଏଇ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କମ୍ବିନେସନ।
ବ୍ଲାକ୍।
ଏପଟ ସାଇଡଟା ପୁରା ବ୍ଲାକ୍, ସେପଟ ସାଇଡଟା ପୁରା ହ୍ୱାଇଟ୍। ଏଇ ବ୍ଲାକ୍ ହ୍ୱାଇଟ୍ କମ୍ବିନେସନର ଆଜି ବ୍ଲଗଟା ହବ ଆଜି। ବଢିଆ।
ଆଜି ମୁଁ ଟିକେ ସକାଳୁ ସକାଳୁ ମେକଅପ୍ ନେଇଯାଇଛି, କ୍ୟାମେରା ସାମ୍ନାରେ ଆସିବି ବୋଲି।
ଠିକ କରିଛି। ତେଣୁକରି ଚାଲ, ଆଗକୁ ବଢିଆ ବ୍ଲଗରେ ବଢିଆ ବଢିଆ ଜିନିଷ ଦେଖେଇବା। ଯେଉଁମାନେ ନୂଆ ମୋ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ ନା ଏ ସବସ୍କ୍ରାଇବ କର, ଲାଇକ୍ କର, ଜମା କହିବିନି। ଭିଡ଼ିଓଟା ଦେଖ, ଯଦି ଭଲ ଲାଗିଲା ତାହେଲେ ନିଜେ ନିଜେ ଲାଇକ୍ କରିବ, ନିଜେ ନିଜେ ସବସ୍କ୍ରାଇବ କରିବ, ସେୟାର କରିବ। ମୁଁ କଣ ପାଇଁ କହିବି କହୁନ? ଆଗ ଭଲ ଲାଗୁ ତମକୁ। ଚାଲ।
କେମିତି ଅଛନ୍ତି ସମସ୍ତେ ଆପଣମାନେ ଆଉ କ'ଣ କରୁଛନ୍ତି ସକାଳୁ ସକାଳୁ? ସମସ୍ତଙ୍କର ସକାଳ ଖାଇବା ସରିଯିବଣି, ମୋର ତ ସରିନି, ଏବେ ଆରମ୍ଭ ହବ। କିଛି କିଛି କାମ ସାରି ଦେଇଛି। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ମା ଏବେ ଯିବେ ଗାଧେଇବା ପାଇଁ।
ଏଇପଟକୁ ବୁଲେଇଦବା, ଏଇପଟୁ ଭଲରେ ଦେଖାଯିବ, ସେପଟୁ ଭଲ ଦେଖାଯାଉନଥିଲା। ପଳେଇ ତମ ଶାଶୁ ବୋଉ ସାଙ୍ଗକୁ।
ଆଉ କ'ଣ କୁହନ୍ତୁ?
ଚା ଗରମ କରିଛି। ଆଉ ଟିକେ ଚା ପିଇଲେ ଗାଧେଇବି, ଗାଧେଇଲା ପରେ ଯାହା ହବ।
ତାପରେ ଦେଖିବା, ମୁଁ ମୋର ବ୍ରେକଫାଷ୍ଟ ସାରିଦିଏ, ପୁଣି ଦେଖେଇବି ଆପଣମାନଙ୍କୁ ଲଞ୍ଚରେ କ'ଣ କଲି।
ସମସ୍ତେ ବୁଝିଲ? ଏଇ ଯୋଉ ଉପରେ ଦେଖ ଲାଗିଛି ଷ୍ଟାର ଫାର ବେଲୁନ ଫେଲୁନ, ଏଇଟା ମୋ ପୁଅର ଜନ୍ମଦିନରେ କିଣା ହେଇଥିଲା, ସବୁ ଲଗା ହେଇଥିଲା। ଆଜି ପର୍ଯ୍ୟନ୍ତ ମୁଁ ଖୋଲୁନି। କଣ ପାଇଁ କହିଲ? କଣ ପାଇଁ ଆଉ ଖୋଲିବି? ଯାଉ ବର୍ଷେ ପୁଣି ଏଇଟା ଲାଗିଥିବ, ଆଉ ଥରେ କରିଦେବ ଜନ୍ମଦିନ, ଆଉ ଖୋଲିବାନି।
ନାଇଁ, ତା ପୁଅ ଜନ୍ମଦିନରେ ଲାଗିଥିଲା, ପୁଣି ମୋ ପୁଅ ଜନ୍ମଦିନ 8 ତାରିଖରେ ମୁଁ କରିବି ସେଇଟା ଏକାଥରେ ଚଳିଯିବ ଆଉ।
ଆମେ କଣ କରୁ କହିଲ? ଆମେ ଥରେ ଜିନିଷ କିଣୁ, ତାକୁ ରିୟୁଜ କରୁ ମଲ୍ଟିପୁଲ ଟାଇମ୍ସ। ଥରେ କିଣିଦେବେ ନା, ବର୍ଷ ବର୍ଷ ଏଇଟା ୟୁଜ୍ କରୁଥିବୁ ନା। ମୁଁ ଅଳସୁଆ ହେଇକିନା କାଢୁନି କିଛି ନାହିଁ ଆଉ କାରଣ। ଘରେ ଆଜି ଉଷୁନା ପିଠା। ଉଷୁନା ପିଠା ତମ ଘରେ ହୁଏ? କାହାକୁ ଭଲ ଲାଗେ କମେଣ୍ଟ ବକ୍ସରେ କମେଣ୍ଟ କର। ମତେ ଉଷୁନା ପିଠା ଭଲ ଲାଗେ ବୋଲି କମେଣ୍ଟ କର, ବୁଝିଲ କି ନାହିଁ? ରେଡି।
ଉଷୁନା ପିଠା ଆପଣମାନଙ୍କ ଆଡ଼େ ହୁଏ କି ନାହିଁ ତ ମୁଁ ଜାଣିନି। ଏଟା ଉଷୁନା ଚାଉଳକୁ, ଖାଲି ଉଷୁନା ଚାଉଳ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଲୁଣ ଦେଇଦେବେ, ଟିକେ ପାଣି କରିଦେବେ ପତଲା ପତଲା, ସେଠୁ ପିଠା କରିଦେବେ ଦୋସା ଭଳିଆ, ବଢ଼ିଆ ଲାଗିବ। ସେଟା କ୍ଷୀର ସହିତ ବି ବଢ଼ିଆ ଲାଗେ। କ୍ଷୀର, ଘିଅ, ଚଟଣି, ଆପଣ ଯାହା ସହିତ ବି ଖାଇପାରିବେ।
ଏମାନେ କହୁଥିଲେ ତୁ ଗୋଟେ କଣ କ୍ୟାମେରା ଆଗରେ କଥା ହଉଛୁ। ଆଜି ଦେଖ, ସମସ୍ତଙ୍କୁ ପୁଣି ଘୋଷାଡ଼ି ଆଣିଲି ବ୍ଲଗ କରିବା ପାଇଁ। ବ୍ଲଗକୁ ଦେଖ, ମଜା ହବ। ତୁ ଯଦି ଏମିତି ଗୋଳେଇବୁ ଘଣ୍ଟା ଘଣ୍ଟା, ତାହେଲେ ମୁଁ କେତେବେଳେ ଦେଖିବି ଆମର ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ତାଙ୍କ ପିଠା କେମିତି ହୁଏ। ଜଲ୍ଦି ସିନା ପିଠା କଲେ ହବ। ମଣିଷ ୟା ପିଠା ଚକ୍କରରୁ ଉପାସ ରହିଯିବ ଲାଗିଲାଣି ଯାହା। ଇଏ ବ୍ରେକଫାଷ୍ଟର ପିଠା ଲଞ୍ଚର ଦବ। ଆଜିର ପାଗଟା ଦେଖ, ମସ୍ତ ହେଇଛି। ଏ ଯୋଉ ଗୁଲାପ କି କ'ଣ ଲଘୁଚାପ ଆସୁଛି କି ଗଲାଣି ମୁଁ ଜାଣିନି, ବଢିଆ ହେଇଛି ପାଗଟା। ପିଠା ପଡ଼ିଲା, ଗୋଟେ କାମ କର, ଗୁଡ଼ି ମିଶେଇ ଦେ, ବାଘ ମାମୁଙ୍କୁ ଡାକିଦେ। ବାଘ ମାମୁଁ ଖାଇବ, ତା ଦାନ୍ତ ଭାଙ୍ଗିବ। ଇଏ ହଉଛନ୍ତି ସେ ହରିବୋଲ, ମୋ ବାପା ପୂଜାରୀ ଲୋକ। ଦେଖ, ମୋ ଜଳଖିଆ ରେଡି, ଉଷୁନା ପିଠା ଆଉ ଗାଈ କ୍ଷୀର। ଦେଖ, ଦୀପ ଲାଗିଗଲା, ଫୁଲ ଫୁଲି ଲାଗିଗଲା। ଏବେ କେମିତି ଦେଖାଯାଉଛି ଠାକୁରାଣୀ?
ବଜରଙ୍ଗୀ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଲୁ। ତୁ ଉଠିଲୁ ଏବେ, ଗୁଡ୍ ମର୍ଣ୍ଣିଂ କହିଦେ ମୋବାଇଲକୁ। ମୋବାଇଲକୁ ଗୁଡ୍ ମର୍ଣ୍ଣିଂ କହିଦେ। ଗୁଡ୍ ମର୍ଣ୍ଣିଂ। ବଜରଙ୍ଗୀ ଉଠିଲା। ଆଜି କ'ଣ ରୋଷେଇ?
ଭାତ, ଡାଲି, ଆମ୍ବିଳ। ଆମ୍ବିଳ ମାନେ ଖଟା ଗୋଟେ।
ଆମ୍ବିଳ।
ସମ୍ବଲପୁରରେ।
ଓ, ଆମ ସମ୍ବଲପୁରୀ ଆମ୍ବିଳ।
ଏଇଟା।
ତାହେଲେ ଆଜି ଏ ସମ୍ବଲପୁରୀ ଆମ୍ବିଳଟା ଭଲ ରେକର୍ଡିଂ କର, ଆମେ ଦେଖେଇବା ଆମର ଯିଏ ଭିଉଅର୍ସ, ଯିଏ ଆମର ଅଡିଏନ୍ସ, ତାକୁ ଆମେ ଦେଖେଇବା ସମ୍ବଲପୁରୀ ଆମ୍ବିଳଟା। ହେଲା, ଭଲରେ ରେକର୍ଡିଂ କର। ଆଉ ଅଛି କି ନାହିଁ ସବୁ ଜିନିଷ ତା ପାଇଁ ଯାହା ଦରକାର?
ଅଛି, ଦେଖିବା ଆଉ।
ଏ ମହାରାଣୀ କ'ଣ କରୁଛି ଦେଖ। ଇଏ ପିଠା ସାଙ୍ଗରେ ଚା ଖାଉଛି। ୟା ତଣ୍ଟିରେ କ୍ଷୀର ଯିବନି, ତେଣୁକରି ୟାଙ୍କର ଜଳଖିଆ ହେଉଛି ପିଠା ସାଙ୍ଗରେ ଚା।
ପିଠା ସାଙ୍ଗରେ ଚା ମତେ ବହୁତ ଭଲ ଲାଗେ।
ମୋ ପୁଅ ବର୍ତ୍ତମାନ ଶୋଇକି ଉଠିକି ଆସି ବସୁଛି। ଶୋଇ ସାରିଲେ ଜେନେରାଲି କ'ଣ ହୁଏ, ସେ ଆସିକି ଟିକେ ସମୟ 5-10 ମିନିଟ୍ ଚୁପଚାପ ଏମିତି ବସେ। ତାପରେ ସେ ଯାହା କରେ ଆମେ ଆଉ ସମ୍ଭାଳି ପାରୁନି। ତେଣୁକରି ଏଇ ସମୟଟା ମୋତେ ବଢ଼ିଆ ଲାଗେ। ତାକୁ କିଛି କରିବାକୁ ପଡ଼େନି, ସେ ଟେନସନ୍ ଦିଏନି, 5-10 ମିନିଟ୍ ଚୁପଚାପ ବସିଥାଏ। ଆଜି ଡିସାଇଡ଼ ହେଲା ଦର୍ଶକ ବନ୍ଧୁ କି ଘରେ ସମ୍ବଲପୁରୀ ଷ୍ଟାଇଲ୍ ଆମ୍ବିଳ ହେବ। ତା ପଛରେ ଷ୍ଟୋରି ବି କହିବି, ତେଣୁକରି ଦେଖନ୍ତୁ। ମୁଁ କହିଛି ଘରେ କି ଡିଟେଲରେ କେମିତି ହେଉଛି, ବନା ହେଉଛି କହିଦିଏ, ସମସ୍ତେ ଜାଣିବେ। ଆଉ ତା ପାଇଁ ଯାହା ଜିନିଷ ଦରକାର ମୁଁ ଯାଉଛି ନେଇକି ଆସି ମାର୍କେଟରୁ। ସାଙ୍ଗମାନେ, ମାର୍କେଟ ଯାଇଥିଲି ଜିନିଷ ଆଣି, ହଠାତ୍ ଅଫିସରୁ ଆସିକି ଫୋନ୍ ପହଞ୍ଚିଲା କି ତମେ ଜଲ୍ଦି ଆଭେଲେବଲ୍ ହୁଅ, ମିଟିଂ କରିବା। କ'ଣ ଅର୍ଜେଣ୍ଟ କାମ ଅଛି। କ'ଣ କରିବା, ଦୌଡ଼ି ଦୌଡ଼ି ଆସି ଜିନିଷ ନେଇକି। ଚାକିରି ମାନେ ତ ସେୟା, କିଛି ଆଉ ଉପାୟ ବି ନାହିଁ। ମୁଁ ଯାଏ ରେଡ଼ି ହୁଏ, ମୋର ମିଟିଂ କାମଟା ମୁଁ ସାରେ, ପୁଣି ଆପଣଙ୍କ ସାଙ୍ଗେ କଥା ହେବି। ଓକେ।
ତାପରେ ମୁଁ ଗୋଟେ ଗୋଟେ କି ଦେଖ।
ଷ୍ଟାର୍ଟ ହେଇନଥିଲା।
କହିବନି ତମେ ଷ୍ଟାର୍ଟ ହେଇନି ବୋଲି, ନାଟକ ହେଲା।
ହଁ।
ଆଜି ମୁଁ କହିଥିଲି ଦେଖେଇବି ବୋଲି ସମ୍ବଲପୁରୀ ଆମ୍ବିଳ। ଏବେ ଆମ୍ବିଳ ପାଇଁ ଭେଣ୍ଡି ଭଜା ଚାଲିଛି। ମୁଁ ଦେଖେଇବି ତାପରେ ଗୋଟି ଗୋଟି କ'ଣ ହଉଛି।
ଏଥିରେ କ'ଣ ଲାଗେ ପନିପରିବା? ମୂଳା ଟିକେ ଲାଗେ, କଖାରୁ ଟିକେ ପଡ଼େ, ଆଉ କ'ଣ ପଡ଼େ ମା?
ବାଇଗଣ।
ବାଇଗଣ, ଆଉ କ'ଣ?
ଭେଣ୍ଡି।
ଭେଣ୍ଡି ପରେ ଭେଣ୍ଡି କହିଲେ ଏଇଟା ସବୁ ଦହି ଟିକେ ଲାଗେ।
ଦହି, ସାରୁ ବି ଦେଲେ ହବ।
ସାରୁ ଦେଲେ ହବ।
ବେସନ।
ବେସନ ଟିକେ, ଏସବୁ ଜିନିଷ ଲାଗିବ। ମୁଁ କହିଦେଲି, ତମେ ଲେଖି ପକାଅ। ଯଦି ସେ ନୂଆ କିନା କରୁଛ, ଲେଖି ପକାଅ, ହେଲା। ଆଉ ଯେମିତି ଯେମିତି ଖୁସି ପାଣି କରି କରି ଯାଉଥିବ, ମୁଁ ଦେଖେଇ ଦେଖେଇ ଯାଉଥିବି। ଏବେ କ'ଣ କରାହେବା, ଏଇ ଯେଉଁ ସବୁ ପନିପରିବା କହିଥିଲି, ବାଇଗଣ, ମୂଳା, କଖାରୁ, ଇଏ ସବୁକୁ ଟିକେ ତେଲ ପକେଇ ଟିକେ ଭାଜି ଦିଆଯିବ। ସେଟା ଭଲ ଲାଗେ। ବେଶୀ ନାହିଁ, ହାଲକା ଟିକେ ଭାଜିଦେବ, ଭଲ ଲାଗେ ନା ରେ? ମୁଁ ଠିକ୍ କହିଲି, ଭୁଲ କହିଲି? ଓକେ। ଭାଜିଲା ବେଳେ ଟିକେ ହଳଦୀ, ଟିକେ ଲୁଣ ଦେଇଦେବ, ସେ ଆହୁରି ବଢ଼ିଆ ଲାଗିବ। ଏବେ ଟିକେ ତମେ ଲୁଣ ହଳଦୀ ପକେଇ ଭାଜିଦେଲ ପନିପରିବା, ଏବେ ପାଣି ଦେଇଦେବ ସିଝିବା ପାଇଁ। ଦିଅ ପାଣି, ଦିଅ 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 ଦିଅ, ପାଣି ଦିଅ। ହଁ, ପାଣି ଦେଇଦେଲ, ଚଲେଇ ଦିଅ, ଘୋଡ଼େଇ ଦିଅ, ସେ ସିଝିଯାଉ। ଆଞ୍ଚକୁ ଲୋ, ହାଇ, ମିଡ଼ିୟମ୍ କ'ଣ କରିବା? ମିଡ଼ିୟମ୍ କରିବା, ହେଲା। ସେ କ'ଣ ପାଇଁ କାନ୍ଦୁଛି ଜାଣିଛ କି? କେବେ ଚୁଟି କାଟୁନଥିଲା, ଆଜି ଚୁଟି କାଟିକି ଆସିଛି ଜବରଦସ୍ତି।
ଓ ଓ ଓ, ଶୁଣୁ, ଆରେ ତୋ କ୍ୟାମେରା କଣ ହେଲା? ତୋ କ୍ୟାମେରା କଣ ହେଲା? ଏ ଆଣ ରେ ଗୋବିନ୍ଦ, ଏଇଠି ଏଇଠି ଗୋବିନ୍ଦ କ୍ୟାମେରା ଦେବ। ଦି, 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 ତା କ୍ୟାମେରା। ବାପା ଉଠେଇଛି, ତୁ ଉଠେଇ ଦେ।
ଆରେ ବାহ, ମୁଁ ତୋର ଉଠୁଛି, ତୁ ମୋର ଉଠେଇ ଦେ, ତୁ ମୋର ଉଠେଇ ଦେ। ଆରେ ବାହ, ମୁଁ ତୋର କ୍ୟାମେରାରେ ଉଠଉଛି, ତୁ ମୋର ବି କ୍ୟାମେରାରେ ଉଠଉଛୁ। କେତେ ବଢିଆରେ। ଚାଲ ଚାଲ, ଏମିତି ଟିକେ ବୁଲି ବୁଲିକି ଉଠେଇବା, ବୁଲି ବୁଲିକି। ଆରେ ବାହ।
ସେ କିଛି ବୁଝିପାରୁନି। ସେଲୁନରେ ଗୁଣ୍ଡା ଗୁଣ୍ଡାରେ ଏମିତି ହଉଛି।
ଲୁଚିକି ବସେ, କାଳେ ତାକୁ କିଏ ନେଇଯିବ। ଏଇଟା କ'ଣ ପ୍ରତିମା ପାଣି?
ଏଟା ଦହି ଆଉ ବେସନ। ଏଟା ଆମେ ଆମ୍ବିଳରେ ଦବା। ଏଇଟା ଦେଲେ ଆମ୍ବିଳଟା ଟିକେ ମୋଟା କରିବ ଆଉ ଟେଷ୍ଟ ବି ଲାଗିବ ଦହିଟା ପଡ଼ିଲେ।
ମୋ ମା କଥା ଶୁଣୁଥାଅ ସମସ୍ତେ, ସେ ଏକ୍ସପର୍ଟ ଏଟା ବନେଇବାର, ମନେ ରଖିଥାଅ।
ଏଇଟା ଦିଆହେଲା।
ସେ ଯୋଉ ପରିବା ସିଝଉଥିଲ ପାଣି ପକେଇକି, ସେ ପରିବା ସିଝିଲା ପରେ ଟିକେ ଏଇ ଯୋଉ ଦହି ବେସନ ଯୋଉଟା ପାଣିଟା କରାହେଲା, ସେ ସେଥିରେ ପଡ଼ିଗଲା।
ଟିକେ ଚଲେଇ ଦବ। ଆଉ ଟିକେ ଅଧିକା ଟାଇମ୍ ଫୁଟିବ, ବେସନ ଗନ୍ଧଟା ଯିବା ଦବ।
ଏଇ ଯେଉଁ ଆମ୍ବିଳ, ୟାର ଆଉ ଗୋଟେ ନାଁ ଅଛି ସମ୍ବଲପୁରରେ। ଯିଏ ସମ୍ବଲପୁର ଲୋକ ଦେଖୁଛ, ତମେ ତ ଜାଣିଛ। ଯିଏ ସମ୍ବଲପୁର ଲୋକ ନୁହେଁ, ୟାର ଗୋଟେ ନାଁ ଅଛି, ତାକୁ କହନ୍ତି ଲେଥା। ଏଇଟା ବହୁତ ଫେମସ୍ ସମ୍ବଲପୁର ଭୋଜିରେ। ଯଦି ମଟନ୍ ଆଉ ଲେଥା ହେଇନି, ସେ କି ଭୋଜି ମ?
ଏଇଟା ଟିକେ ଲାଲ ଲଙ୍କା ଗୁଣ୍ଡ ଟିକେ ପକେଇଦବା, କଲରଟା ଆସିବ।
ଟିକେ ହାଲକା ଲଙ୍କାଗୁଣ୍ଡ ପକେଇବ, ସେ ଟେଷ୍ଟ ବି ଭଲ କରେ, କଲର୍ ବି ମସ୍ତ କରେ। ଆଚ୍ଛା, ସେପଟେ କ'ଣ ହେଉଛି? ସେଇଟା କ'ଣ?
ଏଇଟା ଗୋଟେ କଦଳୀ ଥିଲା ତ, ଟିକେ ଭାଜି ଦଉଛି।
ଆଚ୍ଛା, ଆଜି କଦଳୀ ଭଜା ବି ହେଉଛି। ଗୋଟେ ଦେଖ, ସେ ଯୋଉ ଲେଥା, ଯୋଉ ଆମ୍ବିଳ କଥା କହୁଥିଲି, ସେ ବର୍ତ୍ତମାନ ରେଡି। ଫୁଟିଗଲା, ଫୁଟିକି ଟିକେ ବହଳିଆ ହେଇଗଲା, ଦହି ବେସନ ଗନ୍ଧ ଗଲା, ତାକୁ ଆମେ ଗୋଟେ ଜାଗାରେ ବାହାର କରିଦେଲୁ।
ପଞ୍ଚ ଫୁଟଣ।
ପଞ୍ଚଫୁଟଣ ପଡ଼ିଲା ତେଲରେ, ଆଞ୍ଚକୁ ସ୍ଲୋ ରଖିବ। ଶୁଖିଲା ଲଙ୍କା ପଡ଼ିଲା।
କଞ୍ଚା ଲଙ୍କା ଗୋଟେ।
କଞ୍ଚା ଲଙ୍କା ଗୋଟେ ପଡ଼ିଲା। ଆଉ କ'ଣ?
ପିଆଜ ଟିକେ।
ପିଆଜ ଟିକେ।
ନଦେଲେ ଚଳିବ, ନଦେଲେ ଚଳିବ। ଟିକେ ଥିଲା
ପିଆଜ ଦେଲେ ଦେବ, ନଦେଲେ ଦେବ, ଚଳିବ। ଏଟା କ'ଣ ଭୃସଙ୍ଗ ପତ୍ର? ଭୃସଙ୍ଗ ପତ୍ର ପକେଇବ। ଏଟା କ'ଣ କରାହେଉଛି ଜାଣିଛ ନା ନାହିଁ? ସେ ଯେଉଁ ଆମର ଖଟା ଫୁଟା ହେଇଥିଲା, ତାକୁ ବର୍ତ୍ତମାନ ପଘରା ହେଉଛି, ହେଲା, ଫୁଟା ହେଉଛି।
ଟମାଟୋ ଦେଇଦେବା। ଚାରିଟା ଟମାଟୋ କାଟିଥିଲି।
ଟମାଟୋ ଦିଆହେଲା। ଏଇସବୁ ଜିନିଷ ହେଉଛି ଫୁଟେଇବା ପ୍ରୋସେସ୍। ଏମିତି କରି ଫୁଟେଇଦେବ, ତାପରେ ଯେଉଁଟା ଆମେ ସିଝେଇଥିଲେ ଏଥିରେ ଢାଳିଦେବ, ସେ ରେଡ଼ି। ଦେଖ, ପିଆଜ, ଟମାଟୋ, ଭୃସଙ୍ଗ ପତ୍ର, ସୋରିଷ, ଲଙ୍କା ପକେଇକି ଆମେ ତାର ଗୋଟେ ପାଗ ରେଡ଼ି କରୁଛୁ। ଏଇ ପାଗଟା ପଞ୍ଚଫୁଟଣ, ସରି। ଦେଖିଲ, ମୁଁ ଜରା ମିସ୍ କଲି, ମୋ ସ୍ତ୍ରୀ କହିଦେଲା। କେତେ ବଢ଼ିଆ ସ୍ତ୍ରୀ! ସେଥିପାଇଁ ସମସ୍ତଙ୍କର ସ୍ତ୍ରୀ ଥିବା ନିହାତି ଜରୁରୀ। ଜଣଙ୍କର ନାହିଁ, ଜଲ୍ଦି କର। ତା ମୁହଁ ଦେଖ ଟିକେ, ମୁଁ ଏମିତି କହିଲା ବେଳକୁ। ଆଉ ଏଇଟା ଆମେ ଯେଉଁ ଜଷ୍ଟ ପନିପରିବା, ଦହି, ବେସର ଯେଉଁଟା ଆମେ ଫୁଟେଇକି ଯେଉଁ ରଖିଥିଲେ, କଡ଼େଇରୁ ଢାଳିଥିଲେ କଂସାକୁ, ଏଇଟାକୁ ଫାଇନାଲି ଏଇଥିରେ ପକେଇଦେବା। ଏଇଟା ହେଉଛି ତାର ମେନ୍ ଫୁଟଣଟା। ଏବେ ତାକୁ ଟିକେ ଫୁଟେଇଦେବ, ସେ ଫୁଟିଗଲେ ହେଇଗଲା। ବାକି କେମିତି ଟେଷ୍ଟ, ବାସ୍ନା ତ ଭଲ ହେଉଛି, ଟେଷ୍ଟଟା ଚାଖିଲେ ଖାଇଲେ ଜଣାପଡ଼ିବ ଆଉ।
ଭଲ ତ ଲାଗିବ ନିଶ୍ଚିତ। କ'ଣ ପାଇଁ ନା ଏଇଟା ହେଲେ ମୁଁ ଆଉ ମୋ ଶାଶୁ ଡାଲି ଖାଉନି, ଆମେ ଏଇଟାରେ ହିଁ ଭାତ ଖାଉ, ଭଲ ଲାଗେ। ଲୁଣ ଫୁଣ ଲାଗିଛି କି ନାହିଁ ମୁଁ ଦେଖିବ।
ଦିଅ, ଟେଷ୍ଟ କରିବା। ଟେଷ୍ଟ କରିବା ତ ମୁଁ ଏକ୍ସପର୍ଟ। ମୁଁ ଟେଷ୍ଟ କରିବି।
ଲୁଣ ଲାଗିଛି।
ହୁଁ, ବଢ଼ିଆ ହେଇଛି।
ଲୁଣ?
ସ୍ଲାଇଟଲି ଲାଗିବ, ହଁ, ଜଷ୍ଟ ଟିକେ।
ଦେଖ କେତିକି।
ଦେଖା, ହଁ, ହେଇଯିବ। ବାସ୍, ଦେଖିଲ, ଆଜି ଆମ ଭିଡ଼ିଓର ମେନ୍ ହିରୋ କିଏ ଥିଲା କହିଲ? ଏଇ ଲେଥା ବା ଆମ୍ବିଳ, ଯୋଉଟା ସମ୍ବଲପୁରୀ ଆମ୍ବିଳ।
ଟିକେ ଫୁଟି ଯାଉ।
ଏଇଟା ଆମର ମେନ୍ ହିରୋ ଥିଲା। ଆମ ହିରୋ ରେଡି, ଆମ ଭିଡ଼ିଓ ବି ରେଡି। ଇଏ ଫୁଟିଗଲା, ସରିଲା, ଓହ୍ଲେଇଦେବ, ଖାଇଦେବ, ଆଉ କିଛି ନାହିଁ। ଦେଖ ଆଜିର ଲଞ୍ଚ। ମୁଁ ମିକ୍ସଚର ଟିକେ ଖାଏ ସବୁବେଳେ, ମୋତେ ଭଲ ଲାଗେ। ବାପ ପୁଅ ଦୁଇ ଜଣ ଲାଗି ବଢ଼ା ହେଇଗଲାଣି। ଆମେ ଖାଉଛୁ, ପୁଣି ଖାଇସାରିଲେ କଥାବାର୍ତ୍ତା। ଟେଷ୍ଟି। ସତରେ ବହୁତ ଭଲ ହେଇଛି। ସାଙ୍ଗମାନେ, ମୋଠୁ ଦେଖି ମୋ ପୁଅ କେମିତି ଖୋଳ ବଜାଉଛି ଦେଖୁଛି। ଦେଖ ଟିକେ, ମୋ ବାପା ଆଉ ମୋ ପୁଅ କେମିତି ଖୋଳ ବଜାଉଛନ୍ତି।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ ହରେ। ହଁ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ।
ଦେଖିଲ ତ, ମତେ ଲାଗୁଛି ସେ ବଡ଼ ହେଲେ ବୋଧେ ବଜେଇବ କିଛି ଗୋଟେ ବାଜା, କିଛି ଗୋଟେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ। ଦେଖିବା କ'ଣ ହଉଛି।
ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। କେମିତି ଲାଗିଲା ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଜଣେଇବେ। ଜୟ ହିନ୍ଦ, ବାଏ ବାଏ। ଜୟ ହିନ୍ଦ ଏମିତି କହିବେ ନା, ବାଏ ବାଏ।
ହଉ, ସେ ତ କହିଲା, ସେ ଶିଖୁଛି, ମୁଁ ବି ଶିଖୁଛି। ଏବେ ମୁଁ ମୋ ଭର୍ସନ ଥରେ କହିଦିଏ। ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭଲ ନ ଲାଗିଲେ ଡିସଲାଇକ୍ ଓକେ, ଯଦି ଭଲ ନ ଲାଗିଲା, ଡିସଲାଇକ୍ କରିବେ।
କରିବେ।
ମୁଁ ବି ଜାଣିବି ପସନ୍ଦ ଆସୁନି, କିଛି ଆଉ ଭଲ ବନେଇବା। ତେଣୁକରି ଦେଖା ହବ ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ।